ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ିଠାରେ ମହାବୀର ଜୟନ୍ତୀ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ଜାମଝାଡ଼ି ପଞ୍ଚାୟତ ଗୌଡ଼ପଡ଼ା ଲକ୍ଷ୍ମୀ ପୂଜା ହାଟ ପରିସରରେ ହନୁମାନ ଜୟନ୍ତୀ ଉପଲକ୍ଷେ ମୁଖ୍ୟ କର୍ତ୍ତା ଭାବେ ମହେଶ୍ୱର ମହାକୁଡ଼ଙ୍କ ନେତୃତ୍ୱରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ କଳସ ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହନୁମାନ କମିଟି ଆନୁକୂଲ୍ୟରେ କରୋନା ଦାଉରୁ ମୁକ୍ତି ପାଇଁ ଯଜ୍ଞ କାର୍ଯ୍ୟ ହେବା ସହ ମୁଖ୍ୟ ପୁରୋହିତ ମାନସ କର, ରମାକାନ୍ତ ପାଢ଼ୀ ଓ କମଳା ମିଶ୍ରଙ୍କ ଦ୍ୱାରା ହନୁମାନ ଶ୍ଲୋକ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଜୟନ୍ତୀରେ ରମାକାନ୍ତ ଦଳେଇ, ଅନ୍ନପୂର୍ଣ୍ଣା ମହାକୁଡ଼, ଗଙ୍ଗାଧର ଲେଙ୍କା, ଶ୍ରୀଧର ମହାନ୍ତି, ନାରାୟଣ ବିଶ୍ୱାଳ ଓ ଅକ୍ଷୟ ବିଶ୍ୱାଳ ପ୍ରମୁଖ ଏହି ଜୟନ୍ତୀରେ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ କରୋନା ମହାମାରୀ ପାଇଁ କମିଟି ପକ୍ଷରୁ ନିରାଡମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଥିଲା।
ଏଇ ମଇଷା କାହିଁ ଉଦାଇନି କଣ ଏ ଆଣ୍ଠୁ ବାଣ୍ଡ।
ରୂପମଚ୍ଛିନ୍ନौ व्याप्तम् ईश्वरं ईशानं ईशान सर्वलोकम् ईशान इति पुरुषसूक्तेन स्नानम्।
ଗଙ୍ଗୋଦକେନ ସ୍ନାନଃ।